ନୀତି କରନ୍ତେ ବେଳ ଯାଉ।
ଏଠି ଆଉ ଗୋଟେ ଭୁଲ ହେଇଯାଇଛି ବୋଧେ। ସିଂହଦ୍ୱାରକୁ ପଥ ଛାଡ଼ିବାକୁ ମହାପ୍ରଭୁ ମନା କରିଛନ୍ତି ଲୋ ମା, ଫେରିଯାଅ, ମନା କରିଛନ୍ତି। ତମେ କୁଆଡେ ଯାଇଥିଲ ପୁଣି? କିଏ ଦେଖିଛି କହିବି? ନିଜ ଦେଢ଼ ସୁର ଦେଖିଲେ।
ଆରେ ଧରନି ଧରନି କହିଲ ମା, ହେଲେ ବି ପଥ ଛାଡ଼ିବାକୁ ମନା କରୁଛନ୍ତି ଲୋ ମା। କଣ ନେବି? ଲାଞ୍ଚ ଦେବ ଆଜ୍ଞା? ମା କମଳା ଲାଞ୍ଚ ଦେବି କହିଲେଣି ଆଜ୍ଞା। କଣ ଦବ ଦେଖିକି? କଣ ଦବ ଦଉନ? ଦିଅ ଆଜ୍ଞା। ଏଇଟା କଣ କି? ଏଇଟା
ଦର୍ପଣ, ଦର୍ପଣ।
ଲୋ ମା, ଏଇଟା କଣ? ଦର୍ପଣ। ଏଇଟା ସତରେ ଦର୍ପଣ ଆଜ୍ଞା, ଏଇଟା ଦର୍ପଣ। ଲାଞ୍ଚ ଦେଲେ ଛୋଟ ଦର୍ପଣ ହେ ଛୋଟ ଦର୍ପଣ, ମୁଖ ଦେଖିବାକୁ ନ ଲାଗେ ମନ, ଲାଞ୍ଚ ଦେଲେ ଛୋଟ ଦର୍ପଣ। ଆଜ୍ଞା, ଦେଲେ ଯେ ଛୋଟଟେ ଦେଲେ। କହିଲେ ମା, ଏଇଟା ହବନି ଲୋ, ଏଇଟା ସାନ ହେଇଗଲା, ଆଉ ଟିକେ ବଡ଼ଟେ ଦିଅ। ଏଇଟା ହିଁ ବଡ଼ ଆଜ୍ଞା। ଦେଖ, ଏଇଟା କଣ ଆଜ୍ଞା? ଏଇଟା
ଏଟା ପାନିଆ ବା।
କଣ ହବ?
ଏଟା ଯାହାର ବି ଜଠ ହେଇଯାଇଥିବ, ସେମାନେ କୁଣ୍ଡେଇ ହେବେ।
ଓ ଅବସ୍ଥା ହେଲା, ହେ ଅବସ୍ଥା ହେଲା, ଠାକୁରାଣୀ ପାନିଆ ନେଲା, ମୁଣ୍ଡ ମୋର ଅବସ୍ଥା ହେଲା। ଆଜ୍ଞା, ଏଇଟା ବି ଦେଲେ, ଦର୍ପଣ ଦେଲେ, ପାନିଆ ଦେଲେ।
ହଁ। ଆଚ୍ଛା, ଦେଖିକି ଦର୍ପଣ ଦେଖ।
ଦେଖ, ଏଇଟା ମୁଖ ବି ଦେଖିକି ଦେଖ। ଆଇଲ ମା, ଏତିକିରେ ହବନି, କିଛି ଦଉନ ଆଜ୍ଞା।
ହଁ।
ଏଇଠି ଦେଖ,
କଣ ଦେଖିଲା? କଣ ଦେଖିଲୁ?
କୋଇଲା ଝାଳ ଦେଖିବାକୁ ଯେ ଲାଗେ ଅସୁନ୍ଦର। ତାହା ଜାଣିଲେ ଠାକୁରାଣୀ ହେ, ତାହା ଜାଣିଲେ ଠାକୁରାଣୀ, ଫେରାର ଲଭଲି କ୍ରିମ ଗୋଟେ ଦେଲେ ଆଣି।
ହଁ, କଣ ହେଲା?
ଏଇଟା ଏବେ ଲଗେଇ ହବନି, ମାଖି ହବନି, ଦରକାର ବେଳେ କାମରେ ଦବ, ନେଇକି ଯିବନି।
ହଁ, ହବ ତ। ହଁ, ଏଟା କିଏ ଦେଇଥିଲା?
ଏଇଟା ଲକ୍ଷ୍ମୀ ଠାକୁରାଣୀ ଦେଇଛନ୍ତି, କିଛି ଦେଇନି।
ଆଉ ଦାସୀ କିଛି ଦେଇନି କି? ଆଉ ଦାସୀକୁ ମାଗ।
ଦାସୀ, କିଛି କିଛି ଦିଅ ଆଜ୍ଞା। ଦେଖ,
ହଁ, କଣ ହେଲା?
ଦାସୀ କଣ ଦେଇଛନ୍ତି ଦେଖ।
କଣ ଦେଇଥିଲା?
ଖାଇବି।
ହଁ, ଖାଇଲ।
ମତେ ନଡ଼ିଆ ହେ ମତେ ନଡ଼ିଆ, ଖାଇବି ତୁଣ୍ଡରେ କେଡ଼େ ବଢ଼ିଆ, ଦାସୀ ମତେ ଦେଲେ ନଡ଼ିଆ। ଆଜ୍ଞା,
ହଁ।
ଖାଉଛି ତୁଣ୍ଡରେ ଡେଇବି ଦାଣ୍ଡରେ, ଡେଇବି ଦାଣ୍ଡରେ।
ହଁ।
ଏଟା ବି ରଖିଦେଇଥାନ୍ତୁ, ଆମେ ଖାଇପାରୁନୁ, ପେଟ ଫୁଲ ହେଇଗଲା। ହଇଲୋ ଦାସୀ, ଆଉ କିଛି କିଛି ଦଉନ। ଆଜ୍ଞା, ଏଇଟା କଣ?
କଣ ଦେଇଦେଲା?
ଏଇଠି ଦେଖୁନ।
ଦେଖୁନ, ଆଣୁନ।
ମୁଦି, ମୁଦି, ଲାଞ୍ଚ ଦେଉଛନ୍ତି କି?
ଏଟା କଣ ମୁଦିଟା ଦେଇଛନ୍ତି ବୋଧେ
ମୁଦିଟା ଦେଇଛନ୍ତି।
ନା? ମୁଦିଟା।
ହଁ, ଦେଖୁନୁ।
ହଁ, ମୁଦିଟା। ହଉ।
ଦାସୀ ମତେ ଦେଲେ ମୁଦି, ହେ ଦେଲେ ମୁଦି, ଶ୍ରୀହରି ପାଖରେ କରିବି ମୁଦି, ଦାସୀ ମତେ ଦେଲେ ମୁଦି। ଆଜ୍ଞା, ମା କମଳା କହୁଛନ୍ତି ଆଜ୍ଞା, ପଥ ଛାଡ଼ିଦେବି ନା କେମିତି?
ହଁ।
ଛାଡ଼ିଦେବି, ପଥ ଛାଡ଼ିଦେବି। କହିଲେ ମା, ମହାପ୍ରଭୁ ଏବେ ରାଜି ହେଇଗଲେ। ଆଜ୍ଞା, ତମ କାମ ତମେ କର, ମୁଁ ଚାଲିଲି।